ସାରା ଦେଶର ନଜର ଅନାସ୍ଥା ପ୍ରସ୍ତାବ ଉପରେ। ସଂଖ୍ୟା ଦୃଷ୍ଟିରୁ ଦେଖିଲେ କେନ୍ଦ୍ର ସରକାରଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବାର ନାହିଁ, କିନ୍ତୁ ଅନାସ୍ଥା ପ୍ରସ୍ତାବ ଜାତୀୟ ରାଜନୀତିକୁ ରୋଚକ ମୋଡ଼ ଦେଇପାରେ। ଏନ୍ଡିଏ ଏବଂ ଇଣ୍ଡିଆକୁ ବାଦ୍ ଦେଲେ ଆଉ କିଛି ଦଳ ଅଛନ୍ତି। BJD, YSR Congress, BSP, TRS, TDP, SAD, JDS ଭଳି ଦଳଗୁଡ଼ିକର ଜାତୀୟ ରାଜନୀତିରେ କ'ଣ ଆଭିମୁଖ୍ୟ ରହିଛି, ତାହା ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ସ୍ପଷ୍ଟ ହେବ। ଏନ୍ଡିଏ ପାଖରେ ଏବେ 316 ଆସନ ରହିଛି। ବିଜେପିର ଏକାକୀ 301 ଆସନ ଥିବାବେଳେ ଲୋକ ଜନଶକ୍ତି ପାର୍ଟିର 6 ଏବଂ ଆପନା ଦଳ ପାଖରେ ରହିଛି ଦୁଇଟି ଲୋକସଭା ଆସନ। ବର୍ତ୍ତମାନ ଲୋକସଭାରେ 5 ଆସନ ଖାଲି ପଡ଼ିଛି। ଏହାସହ ଶିବସେନା ଓ ଏନ୍ସିପି ଭାଗ ଭାଗ ହୋଇଛନ୍ତି। ତେଣୁ ଶିବସେନା ଓ ଏନ୍ସିପି ସଂଖ୍ୟାକୁ ବାଦ୍ ଦେଇ ବିଚାର କଲେ ଏନ୍ଡିଏ ପାଖରେ 316 ସାଂସଦଙ୍କ ସମର୍ଥନ ଅଛି। ଇଣ୍ଡିଆ ମେଣ୍ଟ ପାଖରେ 132 ସାଂସଦଙ୍କ ସମର୍ଥନ ଅଛି। କଂଗ୍ରେସର 50, ଡିଏମ୍କେର 24, ତୃଣମୂଳ କଂଗ୍ରେସର 23, ଜେଡିୟୁରୁ 16, ସିପିଏମ୍ର 3 ସାଂସଦ ଅଛନ୍ତି। ଅନ୍ୟାନ୍ୟରେ ପ୍ରାୟ 66 ସାଂସଦ ଅଛନ୍ତି। ଏଥିରୁ ୱାଇଏସ୍ଆର୍ କଂଗ୍ରେସର 22, ବିଜେଡିର 12, ବିଏସ୍ପି ଏବଂ ଟିଆର୍ଏସ୍ର 9 ଜଣ ଲେଖାଏଁ ସାଂସଦ ଅଛନ୍ତି। ଅନାସ୍ଥା ପ୍ରସ୍ତାବ ଉପରେ ବିଜେଡିର କ'ଣ ରହିବ ଆଭିମୁଖ୍ୟ? ଭୋଟରୁ ବିରତ ରହିବ ନା ବିରୋଧ କରିବ ବିଜେଡି? ଉଭୟ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତା ରଖିଆସିଛି ବିଜୁ ଜନତା ଦଳ। ବିରୋଧୀ ଦଳଗୁଡ଼ିକ ଏହା ଭିତରେ ଦୁଇ ଦୁଇଟି ବୈଠକ କରିଛନ୍ତି, କିନ୍ତୁ ଏଥିରେ ସାମିଲ ହୋଇନାହିଁ ବିଜେଡି। ସେହିପରି ଏନ୍ଡିଏ ବୈଠକରେ ମଧ୍ୟ ସାମିଲ ହୋଇନି ଦଳ। ତେଣୁ ଏ ପରିସ୍ଥିତିରେ ଅନାସ୍ଥା ପ୍ରସ୍ତାବକୁ ବିଜେଡି ସମର୍ଥନ କରିବା ସମ୍ଭାବନା କ୍ଷୀଣ। ତେବେ ପ୍ରସ୍ତାବକୁ ବିରୋଧ କରିବ ନା ମତଦାନରୁ ବିରତ ରହିବ, ତା ଉପରେ ସମସ୍ତଙ୍କ ନଜର।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ଯିଏ ମୁଖିଆ, ଦଳର ଯିଏ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ପରାମର୍ଶ ଦିଅନ୍ତି, ସେହି ଅନୁସାରେ ଆମେ ପ୍ରାରମ୍ଭରୁ ତ ନେଇଛୁ ଯେ ଏନ୍ଡିଏ ଏବଂ ୟୁପିଏ ବା ବର୍ତ୍ତମାନ ଯେଉଁ ଇଣ୍ଡିଆ ହେଇଛି, ସମସ୍ତ ସମଦୂରତା ରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପରାମର୍ଶ ଦେବେ, ଦଳୀୟ ବୈଠକରେ ଆଲୋଚନା ହେଲା ପରେ ଆମର ପାର୍ଟି ସ୍ପଷ୍ଟ ହେବ।
ସେପଟେ ଦିଲ୍ଲୀ ସମ୍ପର୍କିତ ଅଧ୍ୟାଦେଶକୁ ନେଇ ଆଲୋଚନା ବେଳେ ରାଜ୍ୟସଭାରେ ବିଜେଡିର ନିଷ୍ପତ୍ତି ନିର୍ଣ୍ଣାୟକ ରହିବ। ଦିଲ୍ଲୀରେ ଅମଲାତନ୍ତ୍ରର ନିୟନ୍ତ୍ରଣକୁ ନେଇ କେନ୍ଦ୍ର ସରକାର ଏକ ଅଧ୍ୟାଦେଶ ଆଣିଛନ୍ତି, ଯାହାକୁ ଇଣ୍ଡିଆ ମେଣ୍ଟ ବିରୋଧ କରୁଛନ୍ତି। ଯଦି ଅଧ୍ୟାଦେଶକୁ ନେଇ ଭୋଟିଂ ହୁଏ, ତେବେ ରାଜ୍ୟସଭାରେ ବହୁମତ ପାଇଁ ଆବଶ୍ୟକ 119। ବିଜେପି ଏବଂ ସହଯୋଗୀ ଦଳଙ୍କ ପାଖରେ 114 ଏବଂ ଇଣ୍ଡିଆ ଦଳ ପାଖରେ 108 ସାଂସଦଙ୍କର ଶକ୍ତି ରହିଛି। ଏନ୍ଡିଏରେ ବିଜେପିର 92 ସାଂସଦ ଅଛନ୍ତି। ଏଆଇଏଡିଏମ୍ଙ୍କର 4 ଏବଂ ଅନ୍ୟ ସହଯୋଗୀରୁ 9 ସାଂସଦ ସମର୍ଥନ କରିବେ। 105 ସାଂସଦଙ୍କ ସମର୍ଥନ ବିଜେପି ପାଖରେ ରହୁଛି। ୱାଇଏସ୍ଆର୍ କଂଗ୍ରେସ ସରକାରଙ୍କୁ ସମର୍ଥନ କରିବ ବୋଲି କହିଛି। ଦଳରେ ଅଛନ୍ତି 9 ସାଂସଦ, ତଥାପି ଏନ୍ଡିଏକୁ 5 ସାଂସଦ କମ୍ ପଡୁଛନ୍ତି। ଏଭଳି ସ୍ଥିତିରେ ରାଜ୍ୟସଭାରେ ବିଜେଡିର 9 ସାଂସଦ କେଉଁ ଆଡ଼କୁ ଢଳିବେ? ଦିଲ୍ଲୀ ଏକ ପୂର୍ଣ୍ଣ ରାଜ୍ୟ ମାନ୍ୟତା ପାଇନାହିଁ। ସେପଟେ ରାଜ୍ୟର କ୍ଷମତା ସଂକୁଚିତ ହେଲା ଭଳି କଥା ରହିଛି। ତେଣୁ ଏ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଅନାସ୍ଥା ପ୍ରସ୍ତାବ ଓ ଦିଲ୍ଲୀ ଅଧ୍ୟାଦେଶ ଭଳି ଦୁଇଟି ବଡ଼ ପ୍ରସଙ୍ଗରେ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଦିଲ୍ଲୀରୁ ଆଶୁତୋଷ ରାଉତ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।